ତ ନୟନତାରା ଗୋଟେ ଏମିତି ପ୍ଲାଟଫର୍ମ। ମୁଁ ଜଣେ ଓଡ଼ିଆ ପିଲା, ବାହାରେ ରହୁଛି, ତ ମୋ ସ୍ୱପ୍ନ ପୁରା କରିବା ପାଇଁ ମୁଁ ଭୁବନେଶ୍ୱର ଆସିଛି। ତ ଆଜି ମିଷ୍ଟର କାଟାଗୋରୀରେ ୱିନର୍ ହେଇକି ଆଜି ଓଡ଼ିଆ ମାଟିରେ ନୟନର ତାରା ହେଇକି ମୁଁ ଆଜି ଫେରିକି ଯିବି। ତ ଏଇଟା ବହୁତ ବଡ଼ ଅପରଚ୍ୟୁନିଟି ଥିଲା ମୋ ପାଖରେ। Thank you Shashwat sir ଏତେ ବଡ଼ ଆରେଞ୍ଜମେଣ୍ଟ ପାଇଁ, ଆଉ ଅଲ୍ ଓଭର୍ ନୟନତାରା ଟିମ୍, ଆଉ ଏତେ ଭଲ ଗ୍ରୁମର ଯେଉଁମାନେ ଅଛନ୍ତି, ମେଣ୍ଟର ମାନେ ଅଛନ୍ତି, ଏତେ ଭଲ ଗ୍ରୁମ୍ କରିଛନ୍ତି। ଆଶା କରୁଛି ମୁଁ ୱିନର୍ ହେଇକି ନେକ୍ସଟ ଆହୁରି ମୋ ଏଇ ଫ୍ୟାସନ୍ ୱାର୍ଲଡ଼ରେ ମୁଁ ଆହୁରି ନିଜେ ନାଁ କରିବି, ଆଗକୁ ବଢ଼ିବି। ଆଉ ଓଡ଼ିଆ ପିଲା ହିସାବରେ ଓଡ଼ିଆ ମାଟି ମୋତେ ଏଇ ପରିଚୟ ଦେଇଛି। ଆଜି ମୁଁ ନୟନର ତାରା ହୋଇଛି, ତ ଏଇଟା ମୋ ପାଖରେ ବହୁତ ଗର୍ବ।
କେତେ ଜଣ କଣ୍ଟେଷ୍ଟେଣ୍ଟ ଥିଲେ ଆଉ କେତେ ଟଫ୍ ଥିଲା ଜିତିବା?
ଟୋଟାଲ ତ 450 ଜଣ କଣ୍ଟେଷ୍ଟେଣ୍ଟ ଥିଲେ। ସେଇଠୁ ଆମର ଏଗୁଡ଼ା କମ୍ପିଟିସନ୍ ହେଇ ହେଇକି ଆଜି ଟୋଟାଲ 20 କ୍ୟାଣ୍ଡିଡେଟ୍ ଭିତରେ ଆଜି କମ୍ପିଟିସନ୍ ହେଇଛି। ତା ଦେହରେ କାଟାଗୋରିଜ୍ ଥିଲା, main category, Miss category, Mrs category, kids category। ତ ସେଇ କାଟାଗୋରୀ ଭିତରେ କମ୍ପିଟିସନ୍ ହେଇଛି। ତ ଆଜି ସମସ୍ତେ ୱିନର୍ ହେଇଛନ୍ତି।
କେମିତି କ'ଣ ଅପରଚ୍ୟୁନିଟି ମିଳିଲା?
ଫର୍ଷ୍ଟ ଅପରଚ୍ୟୁନିଟି ମିଳିଲା, ଆକ୍ଚୁଆଲି ମୁଁ ଏଟାର ଆଡ଼ଭର୍ଟାଇଜମେଣ୍ଟ ଦେଖିଥିଲି ବହୁତ ଥର। ତ ସେଇଦିନ ଠାରୁ ମୋର ମନରେ ଇଚ୍ଛା ଥିଲା। ତ ମୁଁ ଜଣେ ଓଡ଼ିଶୀ ଡାନ୍ସର, ତା ସାଙ୍ଗରେ ବହୁତ ଇଚ୍ଛା ଥିଲା, ଅଛି ବି, ଫ୍ୟାସନ୍ ୱାର୍ଲଡ଼ରେ ନିଜର ନାଁ କରିବା ପାଇଁ। ତ ନୟନତାରା ଭଳିଆ ଏତେ ବଡ଼ ପ୍ଲାଟଫର୍ମ ଯେତେବେଳେ ମିଳୁଛି ନିଜକୁ ରିପ୍ରେଜେଣ୍ଟ କରିବା ପାଇଁ ଫ୍ୟାସନ୍ ୱାର୍ଲଡ଼ରେ, ଫ୍ୟାସନ୍ ଦୁନିଆରେ, ତ ଏଇଟା ମୋର ଫାଷ୍ଟ ପଦକ୍ଷେପ ଥିଲା ଆଉ ସେଇଠି ମୁଁ ୱିନ୍ କରିଛି। ଆଶା କରୁଛି ମୁଁ ଆହୁରି ଆଗକୁ ବଢ଼ିବି।
Thank you very much.